ତ୍ରିପାଠୀ ଭାଇ ଆଉ ସମସ୍ତ ହ୍ୟୁମାନ୍ ରାଇଟ୍ସର ସମସ୍ତ ମେମ୍ବରମାନଙ୍କୁ ନମସ୍କାର ଯେ ମୋତେ ସୁଯୋଗ ଦେଇଛନ୍ତି ଏଠାରେ ଆସିବା ପାଇଁ ବା ଏଠାରେ ଆପଣଙ୍କ ସହିତ କିଛି ଦୁଇ ପଦ କଥା ହେବା ପାଇଁ, ମିଶିବା ପାଇଁ ଖୁସି ଲାଗିଲା। ଭଗବାନ କରନ୍ତୁ ସମସ୍ତେ ପରସ୍ପର ଭାବରେ ସହଯୋଗ କରିବା। ହ୍ୟୁମାନ୍ ରାଇଟ୍ସ ବିଷୟରେ ତ ଭାଇମାନେ, ସାର୍ମାନେ ବହୁତ କିଛି କହିଲେ। ସାର୍ ତ ଆମର ଆଡ଼ଭୋକେଟ୍ ସାର୍ ଅଛନ୍ତି, ସିନିୟର ଆଡ଼ଭୋକେଟ୍ ସାର୍। ତ ମୋର କହିବାର ମତଲବ ରହିଲା, ଇଏ ଗୋଟେ ଆମର ଅନୁଷ୍ଠାନ ଅଛି, କବି ସୂର୍ଯ୍ୟ ରକ୍ତଦାନ ସେବା ସଂଘ। ଏଇ ହ୍ୟୁମାନ୍ ରାଇଟ୍ସର ଅର୍ଥ ହେଉଛି ଯେ ପରସ୍ପରକୁ ସାହାଯ୍ୟ କରିବା, ଯେଉଁମାନେ ନିରୀହ ଅସହାୟ ଲୋକକୁ ଆମେ ସବୁବେଳେ ସହଯୋଗର ହାତ ବଢ଼ାଇବା, ଯେଉଁମାନେ କି ପୋଲିସ ବା କୌଣସି ପ୍ରଶାସନ ପାଖରେ ପହଞ୍ଚି ପାରନ୍ତି ବା ଯିଏ ଶୁଣୁ। ଇଏ ଗୋଟେ ଆମର ଅନୁଷ୍ଠାନ। ଆମର ଏଇଠି ଆମର ଅଛନ୍ତି, ଆମର ବିଶ୍ୱରଞ୍ଜନ ଭାଇ ମଧ୍ୟ ଅଛନ୍ତି, ଆମର ଏ ମନୋଜ ଅଛି, ଆମର ଅଛନ୍ତି ଗ୍ରୁପରେ। ମୋ ପାଖରେ 1000 ଜଣ ଅଛନ୍ତି, 1000 ଜଣ ମେମ୍ବର ଅଛନ୍ତି। ଇଏ ଦେଇପାରିବେ ସେ। ଆଉ ତ ମେମ୍ବରରେ ଦୀର୍ଘ 6 ବର୍ଷ ହେଇଗଲା ଏ ଅନୁଷ୍ଠାନ ଆମେ କରି ଆସୁଛୁ। ପ୍ରଥମେ 20 ଜଣ ଭାଇମାନଙ୍କୁ ନେଇକି ଆମେ କରିଥିଲୁ। ମୋର ଘର ହେଉଛି କବିସୂର୍ଯ୍ୟ ନଗର, ମୁଁ ଟିଚର ଅଛି। ଆଉ ତା 20 ଜଣ ଭାଇରୁ ଆଜି 1000ରୁ ଉର୍ଦ୍ଧ୍ୱ ଗ୍ରୁପ୍ ଅଛନ୍ତି, ଗ୍ରୁପରେ ଅଛନ୍ତି 1000ରୁ ଉର୍ଦ୍ଧ୍ୱ ମେମ୍ବର। ସାରା ଓଡ଼ିଶାରେ ଯେକୌଣସି ବ୍ଲଡ଼ ଗ୍ରୁପ୍, ଯେକୌଣସି ମେଡ଼ିକାଲରେ, ଯେକୌଣସି ସମୟରେ ଯଦି ଆପଣ ଫୋନ୍ କରିପାରିବେ, ବିନା ଦ୍ୱିଧାରେ, ବିନା ପଇସାରେ, ବିନା କାହାକୁ ବି ଟଙ୍କାଟେ ନ ନେଇ ଆପଣ ଯଦି ବିନା କୌଣସି ପଇସାରେ ସାହାଯ୍ୟ କରିବାକୁ ଚେଷ୍ଟା କରୁଛନ୍ତି ବା କରି ଆସୁଛନ୍ତି ବା କରିଛନ୍ତି ବହୁତ ଜଣଙ୍କୁ। ଆମେ ମଧ୍ୟ ଦୀର୍ଘ 6 ବର୍ଷ ମଧ୍ୟରେ 5000ରୁ ଅଧିକ ଲୋକଙ୍କୁ ସାହାଯ୍ୟ କରି ଆସିଛୁ। ଏଥିପାଇଁ ବୋଲି 2023 ମସିହାରେ ଆମକୁ ରାଜ୍ୟପାଳ ପୁରସ୍କାର ମିଳିଥିଲା। ଆମର ଯିଏ ଗଣେଶୀଲାଲ ସାର୍ ଥିଲେ, ପ୍ରଫେସର ଗଣେଶୀଲାଲ। ଆଉ ବର୍ତ୍ତମାନ ଏବେ ମୁଖ୍ୟମନ୍ତ୍ରୀ ପୁରସ୍କାର ମଧ୍ୟ ମିଳିଛି 2025 ମସିହାରେ। ଶ୍ରୀ ମୋହନ ଚରଣ ମାଝୀ ସାର୍ ମଧ୍ୟ ଆମ ଅନୁଷ୍ଠାନକୁ ପୁରସ୍କୃତ କରୁଛନ୍ତି। ତେଣୁକରି ଏଇ କେବଳ ହେଇପାରିଛି କେବଳ ଆମ ଭାଇମାନଙ୍କ ସମସ୍ତଙ୍କ ସହଯୋଗ। ଯେତେବେଳେ ମୁଁ, ଆପଣ ମଧ୍ୟ ଦେଖୁଛନ୍ତି, ମୁଁ ଚାଲିବାରେ ଅସମର୍ଥ। 2018 ମସିହାରୁ ଗାଡ଼ି ଆକ୍ସିଡେଣ୍ଟରୁ ମୋର ଏ ପ୍ରକାର ପରିସ୍ଥିତି। ମୁଁ ଗାଡ଼ି ଚଲାଉଥିଲି, କାର୍ ଚଲାଉଥିଲି, ସବୁ ଚଲାଉଥିଲି, କିନ୍ତୁ ମଣିଷ ଭଗବାନ କେତେବେଳେ କାହାକୁ କେଉଁ ସମୟ କେଉଁଠି ରଖିଛି କେହି ଜାଣନ୍ତିନି। ତେଣୁକରି ହେଲେ ମଧ୍ୟ ମୋର ମନୋବଳ, ମୋର ଭାଇମାନଙ୍କ ମନୋବଳ ବଳରେ, ମୋର ପରିବାର ବା ଆପଣମାନଙ୍କ ସମସ୍ତଙ୍କ, ଯେମିତିକି ଆଜି ମୋତେ ଉତ୍ସାହର ସହିତ ଆପଣ ଡାକିଲେ, ସେ ଉତ୍ସାହଟା ପାଇଁ ହିଁ ମୁଁ ଆଜି ଏ ଜାଗାକୁ ଆସିପାରିଲି। ଯଦି ଉତ୍ସାହ ଆପଣ ମୋତେ ଦେଇନଥାନ୍ତେ, ତାହେଲେ ମୁଁ ଆଜି ସେ ଭାଇମାନେ ଉତ୍ସାହ ଦେଇଥିବା ଯୋଗୁଁ ମୁଁ ଯେତେବେଳେ ବି ରାତି ଅଧରେ ମୋତେ ଯେତେବେଳେ ଯିଏ ଯେତେବେଳେ ଫୋନ୍ କରେ, ମୋର ଗୋଟିଏ ଗୁଣ କ'ଣ, ମୁଁ କେବେ ଯେକୌଣସି ଅନନୋନ୍ ନମ୍ବର ଆସିଲେ ମଧ୍ୟ ମୁଁ ଫୋନ୍ ଉଠାଏ। ଆଜିକାଲି ଦୁନିଆ ସମାଜ ହେଇଗଲାଣି, ଚିହ୍ନା ଲୋକର ନମ୍ବର ଫୋନ୍ ଆସିଲେ ମଧ୍ୟ ଯଦି ଥରେ ଦୁଇଥର ଆପଣ ଜାଣିଦେବେ ଏଇଟା ଚିହ୍ନା ଲୋକଟା ଅମୁକ କାମରେ ମୋତେ ଫୋନ୍ କରୁଛି ବୋଲେ ଜାଣିଦେଲେ ଏଇଟା ବ୍ୟସ୍ତତା, ମୋର ଆଗରେ କିଛି ଲାଭ ନାହିଁ, ତାହେଲେ ସେ ଫୋନ୍ଟାକୁ ସାଇଡ଼୍ ରହିଯାଉଛି। ଯଦି ମୋର ଫାଇଦା ଅଛି ତାହେଲେ ସେ ଫୋନ୍ଟା, ହ୍ୟାଲୋ ଭାଇ ଭଲ ଅଛନ୍ତି, ହଁ କ'ଣ କାମ ଥିଲା କହୁନାହାନ୍ତି। ମୋର ଅବସ୍ଥା ଭାଇ, ମୁଁ ଗୋଟେ ପାଣି ମୋବାଇଲଟା ମୁଁ ନିଜ ହାତରେ ବି ଉଠେଇ ପାରୁନି, ମାନେ ଏତିକି କଥା, ପାଣି ବୋତଲରେ ବି ମୁଁ ପିଇପାରୁନି, ହାତ ମୁଠା ବି ମୋର ହଉନି, ନର୍ଭ ସିଷ୍ଟମ୍ ପୁରା ମୋର ଡିଜର୍ଡର। ହେଲେ ମଧ୍ୟ ମନୋବଳ ଏତେ ଷ୍ଟ୍ରଙ୍ଗ, ମୁଁ ସବୁ ଜାଗା ଆପଣ ଯଦି କହିବେ ହିମାଳୟ ପାହାଡ଼ ଚଢ଼ିବାକୁ ମଧ୍ୟ ଚଢ଼ିବି। କ'ଣ ପାଇଁ? ଏଇ ଭାଇମାନଙ୍କ ବଳରେ, ଆପଣମାନଙ୍କ ବଳରେ, ଆପଣ ହିଁ ମୋତେ ଟେକିଦେବେ। ମୁଁ ନହେଲେ ମୁଖ୍ୟମନ୍ତ୍ରୀ କିଏ, ରାଷ୍ଟ୍ରପତି କିଏ ବା ରାଜ୍ୟପାଳ କିଏ, କୋଉଠି କ'ଣ, ମୁଁ କେବେ କେମିତି ଯିବି ମୁଁ ଜାଣିନି। ଭାଇମାନେ ମୋତେ କୁହନ୍ତି ଭାଇ ଯିବା। ଆଉ ମୁଁ ତ ମୋର ଘର କବିସୂର୍ଯ୍ୟନଗର, ଭୁବନେଶ୍ୱର କୋଉଠି ଆଉ ମୁଖ୍ୟମନ୍ତ୍ରୀ କୋଉଠି, ମୁଁ ଭୁବନେଶ୍ୱର ପାଖରେ ଯାଇକି ମୁଖ୍ୟମନ୍ତ୍ରୀ ପାଖରେ ଆମେ ଯାଇକି ପହଞ୍ଚି ଆସିଛି। ତ ମୋର କହିବାର ଅର୍ଥ, ନିସ୍ୱାର୍ଥପର ସେବା ଯଦି ଆମେ କରିବା, ନିଶ୍ଚୟ ଭାବେ ସମୟ ଅନୁସାରେ ଆମକୁ ଭଗବାନ ଠିକ ରାସ୍ତା ଦେଖେଇବେ। ଆପଣଙ୍କର ଯେକୌଣସି ପରିସ୍ଥିତିରେ ଅସୁବିଧା ଥିଲେ ମଧ୍ୟ ଭଗବାନ ନିଶ୍ଚୟ ନା ନିଶ୍ଚୟ କେଉଁ ମାଧ୍ୟମରେ ଆପଣଙ୍କୁ ସାହାଯ୍ୟ କରିବେ। ତେଣୁକରି ହ୍ୟୁମାନ୍ ରାଇଟ୍ସ ମଧ୍ୟ ଗୋଟେ ଭଲ ଜିନିଷ ବୋଲି ମୁଁ ଅନୁମାନ କରୁଛି, ମୁଁ ବି ଜାଣିପାରୁଛି। ଆଉ ସାର୍ମାନେ ଏତେ ସୁନ୍ଦର କାର୍ଯ୍ୟକ୍ରମ କରିଛନ୍ତି, ଆମକୁ ନିମନ୍ତ୍ରଣ କରିଛନ୍ତି। ସମସ୍ତଙ୍କୁ ଅନୁରୋଧ ରହିବ, ସମସ୍ତେ ହାତରେ ହାତ ମିଶାଇବା। ଭଲ ମଣିଷଟେ ନିଜେ ପ୍ରଥମେ, ଆମେ ଅନ୍ୟକୁ କେବେ ଭଲ କରିପାରିବେନି ଯେତେ ପର୍ଯ୍ୟନ୍ତ ଆମେ ନିଜ ଭିତରୁ ଭଲ ନ ହେଇଛି। ମୁଁ ଯଦି ଭଲ ନ ହେଇଛି, ମୁଁ ଅନ୍ୟକୁ କ'ଣ ଭଲ କରିବି? ପ୍ରଥମେ ନିଜେ ଭଲ ହେବା, ତାପରେ ନିଜ ପରିବାରକୁ ଭଲ ରଖିବା। ନିଜ ପରିବାରକୁ ଯିଏ ସନ୍ତୁଷ୍ଟ ରଖିପାରନ୍ତି, ସେ ସାଇ ପଡ଼ିଶାକୁ କ'ଣ ସନ୍ତୁଷ୍ଟ ରଖିପାରନ୍ତି। ସାଇ।
ସମାଜ ବୋଲେ ଆପଣଙ୍କ ଗାଁ, ଆପଣଙ୍କ ଗାଁ ରହିଲେ ଆପଣଙ୍କର ଧୀରେ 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 ଆପଣଙ୍କ ସହର ବା ଆପଣଙ୍କର ରାଜ୍ୟ ବା ଆପଣଙ୍କର ଦେଶ। ତେଣୁକରି ପ୍ରଥମେ ନିଜେ ଭଲ ହେବା, ନିଜେ ଯଦି ଭଲ ହେବା, ନିଜେ ସଂସ୍କାରିତ ହେବା ବା ଭଲ କର୍ମ କରୁଥିବା ହେଲେ ଆପଣଙ୍କୁ ଦେଖିକିରି ଆଉ 5 ଜଣ ନିଶ୍ଚିତ ଭାବେ ଇନ୍ସପାୟାର ହେବେ। ଯେମିତିକି ବିଶ୍ୱ ଭାଇ, ସିଏ ବି ତାଙ୍କର ଗୋଟେ ପ୍ରତ୍ୟେକ 3 ମାସ ହେଲେ ସିଏ ତାଙ୍କର ହଜବେଣ୍ଡ ୱାଇଫ୍ 2 ଜଣ ଯାକ ବ୍ଲଡ୍ ଦେବା ପାଇଁ ତାଙ୍କ ଉତ୍ସାହିତ। ଇଏ ମନୋଜ, ଇଏ ଶଙ୍କର ଭାଇ ଆମର, ଇଏ କଲେଜ ଷ୍ଟୁଡେଣ୍ଟ ଆମର, ଇଏ ବି ଯେତେବେଳେ 3 ମାସ ହଉ ହଉ ସେମାନେ ଭାଇ ଫୋନ୍ କରେ, ଭାଇ ମୋର 3 ମାସ ହେଇଗଲା, ଯାହାକୁ ବ୍ଲଡ୍ ଦରକାର ଭାଇ ମୋତେ କହିବେ। ସେମାନଙ୍କ ମୋର ଡାଏରୀ ଗୋଟେ ମେଣ୍ଟେନ୍ ଅଛି, ପ୍ରତ୍ୟେକ ଡାଏରୀ କେଉଁ ଦିନ କିଏ କେଉଁ ବ୍ଲଡ୍ ଗ୍ରୁପ୍ କେଉଁଠି ଯାଇକି ଦିଅନ୍ତି, ଯାହାର 3 ମାସ ହେଇଗଲା ତାକୁ ମୋର ଫୋନ୍। ମୋର କେବଳ କାମ କ'ଣ ନା ଯିବା ଆସିବା। ଆଉ ଆପଣ ଜାଣିଥିବେ ଦୀର୍ଘ 6 ବର୍ଷ ହେଲା ଯେଉଁ ଲୋକ ଯାଆନ୍ତି ବ୍ଲଡ୍ ଦେବା ପାଇଁ ତାର ଯିବା ଆସିବା ଖର୍ଚ୍ଚ ମୁଁ ଦିଏ। ଚିନ୍ତା କରନ୍ତୁ ସେ ପଇସା କେଉଁଠୁ ଆସୁଛି। ସେ ପଇସା କହିଲା ପରିକା ଫିଲ୍ମ ଇଣ୍ଡଷ୍ଟ୍ରି ଯେମିତି କୌଣସି ପଇସା କେଉଁଠୁ ଆସୁନି, ସେମିତି ଆମର ମଧ୍ୟ ସଂସ୍ଥା ଇଏ କବିସୂର୍ଯ୍ୟ ରକ୍ତଦାନ, କବିସୂର୍ଯ୍ୟ ନାଁଟା ହେଉଛି କବିସୂର୍ଯ୍ୟ ବଳଦେବ ରଥଙ୍କ ନାଁରେ ନାମିତ। ଏଇଟା ମୋର କୌଣସି ଅନୁଷ୍ଠାନ ନାହିଁ, କବିସୂର୍ଯ୍ୟ ବଳଦେବ ରଥ ତାଙ୍କର ନାମରେ ନାମିତ କରାଯାଇଛି, କେବଳ ଆମର ତାଙ୍କୁ ସମ୍ମାନ ଜଣାଇ। ତ ପଇସାଟା କେବଳ ସେମାନଙ୍କୁ ଉତ୍ସାହିତ ଦେବା ପାଇଁ ଯେ ତାଙ୍କର ମନୋବଳ ନ ବଢ଼ୁ, ନ କମୁ। କ'ଣ ପାଇଁ ନା ଯଦି ମୁଁ ପଇସା ନ ଦେବି ଯିବା ଆସିବା ପାଇଁ, ସେ ଲୋକ ୱାଣ୍ଟିଂ କରିବ କେଉଁଠୁ? ପେସେଣ୍ଟ ପାଖରୁ। ପେସେଣ୍ଟ ପାଖରୁ ୱାଣ୍ଟିଂ କଲେ ସେଇଟା ଗୋଟେ ବିଜନେସ୍ ହେଇଯିବ। ଯଦି ଗୋଟେ ଲୋକକୁ ଆମେ ବ୍ଲଡ଼ ଦେବା, ତାଠୁ ଆମେ ଯଦି ପଇସା 200, 500, 1000 ଟଙ୍କା ବି ନେଇଯିବା, ତାହେଲେ ସେଇଟା ଗୋଟେ ବିଜନେସ୍ ହେଇଗଲା। ପରବର୍ତ୍ତୀ ସମୟରେ ସିଏ କହିବେ ଯେ ମୁଁ 200 କି 500 ଦେଇଥିଲି ତ ସିଏ ଗୋଟେ ବ୍ଲଡ଼ ମୋତେ ଦେଇଥିଲି। ତ ଯିଏ ବ୍ଲଡ଼ ଦେଉଛି ଦଉ, କିଏ ପଇସା ନେଇକି 1000 2000, କରୋନା ସମୟରେ ଏଇ ଅନୁଷ୍ଠାନଟା ସାର୍ କରୋନା 2020 ମସିହାରୁ ଆମେ ଆରମ୍ଭ କରିଥିଲୁ। କରୋନା ସମୟରେ ଯେଉଁ ସମୟରେ ଆପଣମାନେ ଘରେ ରହୁଥିଲେ, ପୋଲିସ ବାଡ଼ଉଥିଲା ବା ଘରୁ ବାହାରିଲେ କରୋନା ହେଇଯିବ ବୋଲି ଲୋକମାନଙ୍କ ମନରେ ଗୋଟେ ଭୟ, ଏତେ ଭୟଙ୍କର ଭୟ ସୃଷ୍ଟି ଥିଲା, ମାନେ ଯେକୌଣସି ଜାଗା ଛୁଇଁଲେ କରୋନା ହେଇଯିବ ବୋଲି ଭାବୁଥିଲେ। ଏ ପ୍ରକାର ପରିସ୍ଥିତିରେ ମୋର ପରିକା ଅବସ୍ଥାରେ ଆପଣମାନେ ଚିନ୍ତା କରୁଥିବେ, ଯେଉଁ ପିଲା ଡରୁଥିବ ତା ପଛରେ ବାଇକରେ ମୁଁ ବସିବି, ମୁଁ ବ୍ଲଡ଼ ବ୍ୟାଙ୍କକୁ ଯିବି ବ୍ରହ୍ମପୁର, ମୁଁ ବ୍ଲଡ଼ ବ୍ୟାଙ୍କରେ ସାଇଡ଼ରେ ବସିବି, ସିଏ ବ୍ଲଡ଼ ଦେଇକି ଆସିବ, ସାନିଟାଇଜର ୟୁଜ୍ କରିବୁ, ମାସ୍କ ବା ହ୍ୟାଣ୍ଡ ଗ୍ଲୋଭ୍ସ ୟୁଜ୍ କରିକି ଘରକୁ ଆସିବୁ। ପୋଲିସ ଆସିଲେ ପୋଲିସ ରାସ୍ତାରେ ସେଇ ସମୟରେ ଅଧିକରୁ ଅଧିକ ସହଯୋଗ କରିଥିଲେ ଆମର କବିସୂର୍ଯ୍ୟନଗର ପ୍ରଭାତ ସାହୁ ସାର୍ ଆଉ ଆସ୍କା ଥିଲେ
ଡିଏସ୍ପି ପ୍ରଶାନ୍ତ
ପ୍ରଶାନ୍ତ ସାହୁ ସାର୍, ବର୍ତ୍ତମାନ ପୁରୀ ଡିଏସ୍ପି ଅଛନ୍ତି। ସିଏ ବହୁତରୁ ବହୁତ ସହଯୋଗ କରିଥିଲେ, ପାସ୍ ଦେଇଥିଲେ। ସେ ସମୟରେ ସିଏ ଆସ୍କା ଆଇଆଇସି ବହୁତ ସପୋର୍ଟ କରିଥିଲେ ଯେ ଯେକୌଣସି ଗଞ୍ଜାମ ଜିଲ୍ଲାରେ ଯଦି ପୋଲିସ ଅଟକାଉଛି ତାହେଲେ ଆମକୁ ଫୋନ୍ କର। ତ ସେତିକି ସମୟ ସେ କହିଥିବା ଯୋଗୁଁ ଆମେ କେବେ ହେଲେ ଗଞ୍ଜାମ ଜିଲ୍ଲାରେ କୋଉଠି ଡରିନଥିଲୁ। ପରବର୍ତ୍ତୀ ସମୟରେ ସାରା ଓଡ଼ିଶା ସାରା ଯେକୌଣସି ମେଡ଼ିକାଲରେ ଯେକୌଣସି ବ୍ଲଡ଼ ଗ୍ରୁପରେ ଆମର ଭାଇମାନେ ଯାଇକି ଦିଏ। କୌଣସି ସମୟରେ କେବେ କେବେ ହେଇପାରିନି, ଦୁଃଖ ଲାଗୁଛି, କାହିଁକିନା ମୁଁ ବି ଶିକ୍ଷକତା କରୁଛି ସ୍କୁଲ। ଏବେ କରୋନା 2020-21 ବର୍ଷ ସରିଗଲା ପରେ 22 ବର୍ଷରେ ସ୍କୁଲ ଖୋଲିଗଲା। ମୁଁ ସ୍କୁଲରେ ଥିବି ତ ଅନ୍ୟମାନେ ଫୋନ୍ କରିବେ, ଭାଇ ବ୍ଲଡ଼ ଦରକାର ବୋଇଲେ ମୁଁ ଇଆଡ଼େ ପାଠ ପଢ଼ୁଥିବି, ଇଆଡ଼େ ବ୍ଲଡ଼ ପାଇଁ ଗଲା ବେଳକୁ ମୋର ପାଠ ପଢ଼ା, ମୁଁ ଚାକିରି କରୁଛି ପିଲାମାନଙ୍କ ପାଇଁ, ମୁଁ ଯଦି 24 ଘଣ୍ଟା ଯଦି ଏ ସମାଜ ସେବା କରିବି ତାହେଲେ ପାଠ ପଢ଼େଇବ କିଏ? ତା ତ ମୁଁ ସେତିକି ସମୟ ଟିକେ ସାଇଲେନ୍ସ ରହେ, ପୁଣି 4ଟା ପରେ ଆସିଲେ ସେଇ ସେବାରେ ଲାଗିଯାଏ। ଯାହାକୁ ଯେତେବେଳେ ଫୋନ୍ କରୁଛି, ଏ ଭାଇମାନେ ଯେଉଁ ଯାଇକି ଦେଇଛନ୍ତି, ହଜାରରୁ ଉର୍ଦ୍ଧ୍ୱ ଭାଇମାନେ ଯେଉଁ ଅଛନ୍ତି ଯାଇକି ବ୍ଲଡ଼ ଦିଅନ୍ତି, କେବେ ହେଲେ କୌଣସି କଥାରେ କେବେ ମନା କରିନାହାନ୍ତି ଯେ ନାଇଁ ମୁଁ ଯିବିନି। ସେ ଭାଇମାନଙ୍କୁ ଯେତେବେଳେ ବି ଫୋନ୍ କରାହେଇଛି, ଯେଉଁ ଭାଇମାନେ ଫୋନ୍ କରିଛି,